ବଡ଼ ଖବର ଉପରେ ନଜର ପକାଇବା, ଯାହା ବଲାଙ୍ଗୀରରୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ମାଓବାଦୀ ହିଂସା। ଖୁରିପାଣି ଗାଁରେ ଜଣେ ଲୋକଙ୍କୁ ଘରୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ଲାଲବାହିନୀ। ମୃତକ ହେଲେ ତ୍ରିଲୋଚନ ତିରିଆ। ପୋଲିସ ଇନଫର୍ମର ସନ୍ଦେହରେ ତ୍ରିଲୋଚନକୁ ମାଓବାଦୀ ହତ୍ୟା କରିଥିବା ଜଣାପଡ଼ିଛି। ମୃତଦେହ ନିକଟରୁ ମିଳିଥିବା ପୋଷ୍ଟରରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପରିବାରର ସୂଚନା ଅନୁସାରେ ଗତ ରାତିରେ 20ରୁ 25 ଜଣ ସଶସ୍ତ୍ର ମାଓବାଦୀ ଗାଁକୁ ଆସି ତ୍ରିଲୋଚନକୁ ଖୋଜାଖୋଜି କରିଥିଲେ। ତାଙ୍କୁ ଡାକି ନେଇ ଗାଁ ମଝିରେ ହାତ ବାନ୍ଧି ମାଡ଼ ମାରିଥିଲେ। ପରେ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ଅନ୍ୟମାନଙ୍କୁ ମଧ୍ୟ ସତର୍କବାଣୀ ଦିଆଯାଇଛି। ଅଧିକ ସୂଚନା ପାଇଁ ପାଟଣାଗଡ଼ ପ୍ରତିନିଧି ବଂଶୀଧର ସେଠ ଫୋନ୍ ଲାଇନ୍ରେ ରହିଛନ୍ତି। ବଂଶୀଧର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିଶ୍ଚିତ ଭାବେ ସକାଳୁ ସକାଳୁ ଗୋଟେ ବଡ଼ ଅଭାବନୀୟ ଖବର ଆସିକି ପହଞ୍ଚୁଛି। ପୁରା ଘଟଣା ଜାଣିବାକୁ ଚାହିଁବୁ ଏବଂ ମାଓବାଦୀ ପୋଷ୍ଟରରେ ନିର୍ଦ୍ଦିଷ୍ଟ ଭାବେ କ'ଣ କ'ଣ ଉଲ୍ଲେଖ କରିଛନ୍ତି?
ହଁ, ଦେଖନ୍ତୁ ପୂଜା, ଗଲା ରାତି 9 ବଜାରେ 20ରୁ 25 ଜଣ ମାଓବାଦୀ ଆସିଥିଲେ ଖୁରିପାଣିକୁ। ଖୁରିପାଣିରେ ତାପରେ ସେ ତାଙ୍କ ପୁଅକୁ ପଚାରିଥିଲେ ତାଙ୍କ ବାପା କୁଆଡେ ଗଲା ବୋଲି। ତାଙ୍କର ବାପା ଗାଁ ମଝିରେ ଥିଲେ। ଗାଁ ମଝିରୁ ଗଲା ପରେ ତାର ବାପାକୁ ଧରି ନେଇଥିଲେ ଗାଁ ଆଉ ଗାଁ ମଝିକୁ। ଗାଁ ମଝିରୁ ଗଲା ପରେ ତାକୁ ପୋଲିସ ଇନଫର୍ମର ସାଜିଛୁ ବୋଲି ତାକୁ ପ୍ରଥମେ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିଲା ପରେ ତା ଛାତିରେ ପୁରା ଗୁଲି କରି ହତ୍ୟା କରିଛନ୍ତି, ପୂଜା।
ତେବେ ବଂଶୀଧର, ଏ ଘଟଣା ପରେ ଯେହେତୁ ପୋଷ୍ଟର ମରାଯାଇଛି ଏବଂ ଧମକ ମଧ୍ୟ ଦିଆଯାଇଛି ମାଓବାଦୀ ସଂଗଠନ ପକ୍ଷରୁ, ଗାଁରେ ବର୍ତ୍ତମାନ ସ୍ଥିତି କେମିତି? ସାଧାରଣ ଲୋକଙ୍କ ଭିତରେ ନିଶ୍ଚିତ ଭାବେ ଆତଙ୍କ ଥିବ ଏବଂ ଏଥିପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ସଜାଗ ଅଛି ଏବଂ ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି କି?
ହଁ, ଦେଖନ୍ତୁ ପୂଜା, ଯେତେବେଳେ ମାନେ ପୋଲିସ ରାତିରେ ମାନେ ତାଙ୍କର ପୁଅ କିଛି ଗାଁ ଲୋକ ଯେତେବେଳେ ହତ୍ୟା କଲା ପରେ ମାନେ ଲାଟୋର ଥାନାକୁ ଯାଇଥିଲେ। ଲାଟୋର ଥାନାରେ ମାନେ ରିପୋର୍ଟ କରିଥିଲେ ଯେ ମୋ ମାନେ ଜଣ ମାଓବାଦୀ ମାନେ ଆସିକରି ମୋ ବାପାକୁ ମାରିছে ବୋଲି ତାଙ୍କ ପୁଅ ଅଭିମନ୍ୟୁ ତରାଇ ଅଭିଯୋଗ କରି ମାନେ ଲିଖିତ ଅଭିଯୋଗ କରିଥିଲା। ପରେ ବର୍ତ୍ତମାନ ବି ଗାଁରେ ବହୁତ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ, ପୂଜା।
ଧନ୍ୟବାଦ ବଂଶୀଧର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବଂଶୀଧର ସେଠ ଯାହା ସୂଚନା ଦେଉଥିଲେ, ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ହତ୍ୟା କରିଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କର ପରିବେଶ ଖେଳିଯାଇଛି।